ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜି ଆମେମାନେ ପଢ଼ିବା ସନ୍ତୋଷୀ ମାତାଙ୍କ 16 ଶୁକ୍ରବାର ବ୍ରତ କଥା। ଏହି ବ୍ରତ କଲେ କ'ଣ ଫଳ ମିଳେ, ଏହି ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଜାଣିପାରିବେ। ଚାଲନ୍ତୁ, ଏହା ପୂର୍ବରୁ ମାଙ୍କର ସ୍ତୁତି ପଢ଼ିଦେବା, ମା ଲକ୍ଷ୍ମୀଙ୍କର। ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳେ ସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବବରଦେ ସର୍ବଦୃଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତ ରହିତେ ଦେବୀ ଆଦ୍ୟାଶକ୍ତି ମାହେଶ୍ୱରୀ, ଯୋଗେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ, ମରମେଷ୍ଟି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନାଳଙ୍କାର ଭୂଷିତେ, ଜଗତ୍ସ୍ଥିତେ ମହାମାୟା ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀଷ୍ଟକಂ ଜପ ଠତେ ଭକ୍ତିମାନରଃ, ସର୍ବସିଦ୍ଧିମବାପ୍ନୋତି ରାଜಂ ପ୍ରାପ୍ନୋତି ସର୍ବଦା। ଏକକାଳಂ ପଠେ ନିତ୍ୟಂ ମହାପାପ ବିନାଶନಂ, ତ୍ରିକାଳ ପଠେ ନିତ୍ୟಂ ଧନ ଧାନ୍ୟ ସମନ୍ୱିତ। ତ୍ରିକାଳಂ ପଠେ ନିତ୍ୟಂ ମହାଶତ୍ରୁ ବିନାଶକ, ମହାଲକ୍ଷ୍ମୀ ଭବେ ନିତ୍ୟಂ ପ୍ରସନ୍ନ ବରଦା ଶୁଭ। ମହାଲକ୍ଷ୍ମୀ ଭବେ ନିତ୍ୟಂ ପ୍ରସନ୍ନ ବରଦା ଶୁଭ। ଶୁଣ ସୁଜନେ ଦେଇ ମନ କର୍ଣ୍ଣ, ସନ୍ତୋଷୀ ମାତାଙ୍କ ପୂଜା ବିଧାନ। ତାଙ୍କ ପିତାଙ୍କ ନାମ ଶ୍ରୀ ଗଣେଶ, ମାତା ରୁଦ୍ଧି ନାମ ପ୍ରକାଶ। ମୋତି ମାଣିକ ସୁନା ଧନ୍ୟ ଧାନ, ସୁନା ଚାନ୍ଦ ରତନ ପରିପୂର୍ଣ୍ଣ। ସଫଳ ବ୍ୟବସାୟୀ ପରିବାର, ଦରିଦ୍ରତା ନାଶ ପୂର୍ଣ୍ଣ ଭଣ୍ଡାର। କ୍ଲେଶ କଳହ ନାସ୍ତି ସୁଖ ଶାନ୍ତି, ପୂର୍ଣ୍ଣ ସଦନ ସନ୍ତାନ ସନ୍ତତି। ସନ୍ତୋଷୀ ମାତାଙ୍କ ନାମ ଉଚ୍ଚାରି, ବିଘ୍ନ ବିନାଶୀ କାର୍ଯ୍ୟ ସିଦ୍ଧି କରି। ମାତାଙ୍କ ଶ୍ରୀପାଦେ ଚିତ୍ତ ଲଗାଇ, ବ୍ରତ ପାଳିକି ଯା ଚିତ୍ତ ଲଗାଇ। ବ୍ରତ ପାଳିବ ପ୍ରତି ଶୁକ୍ରବାର, ସ୍ନାନ ଶୌଚାଦି ହୋଇ ନିକର। ଶୁକ୍ଳ ବସ୍ତ୍ର ପରିଧାନ କରିବ, ସେହିଦିନ ଉପବାସ ରହିବ। ଗୁଡ଼ ଭିଜା ଚଣା ରଖିବ ହସ୍ତେ, ବ୍ରତ ଗ୍ରନ୍ଥଟିକୁ ଶୁଣିବ ଚିତ୍ତେ। ଜୟ ଜୟ ମା।
ସନ୍ତୋଷୀ ମାତା କି ଉଚ୍ଚ ସ୍ୱରରେ ଜୟ ଧ୍ୱନି ଦେଇକି, ଶେଷେ ଗୁଡ଼ ଚଣା ନେଇ ଖାଇକି ଖୁଆଇବ ନିଜ ହସ୍ତେ ଦେଇକି। କଳସରେ ଥିବା ଗୁଡ଼ ଚଣାକୁ ପ୍ରସାଦ ଭାବେ ବାଣ୍ଟିବ ସଭିଙ୍କୁ। କଳପୂର୍ଣ୍ଣ କରିଥିବା କଳସେ ସଜାଡ଼ିବ ପୂଜା ଦ୍ରବ୍ୟ ହରସେ। ଗୁଡ଼ ଚଣା ଭିଜା ସଂଖ୍ୟାନୁଯାୟୀ ନଡ଼ିଆ କଦଳୀ ଫଳାଦି ତହିଁ ନାନା ଜାତି ଫଳ ତୋଳି ଆଣିବ, ଧୂପ ଘୃତ ପ୍ରଦୀପ ଜଳାଇବ। ପଢ଼ାଇବ ବ୍ରତ ପୋଥି ଆଖ୍ୟାନ, ଭକତିରେ ଶୁଣିବ ଦେଇ କାନ। ପୋଥି ପଢ଼ା ଓ ଆଳତି ଶେଷରେ ରଖିଥିବ ଜଳକୁ କଳସରେ। ଘର ଚାରିଆଡ଼ରେ ଛିଞ୍ଚାଇବ, ଅବଶିଷ୍ଟ ତୁଳସୀ ମୂଳେ ଦେବ। ପିଲା ନଥିଲେ କୁଟୁମ୍ବ ମଧ୍ୟରେ ବାହାରୁ ଡାକି ଆଣିବ ସାଦରେ। ବ୍ରତ ପାଳୁଥିବା ମାତା ମାଉସୀ ଚିତ୍ତେ ଚିନ୍ତିବ ସନ୍ତୋଷୀ ସନ୍ତୋଷୀ। ସନ୍ତୋଷୀ ମାତାଙ୍କୁ ଧ୍ୟାନ କରିବ, ପ୍ରତି ଶୁକ୍ରବାରେ ବ୍ରତ ପାଳିବ। 16 ଶୁକ୍ରବାର ପୂର୍ଣ୍ଣ ହୋଇଲେ ଉଯାପନ ବ୍ରତ ପାଳିବ ଭଲେ। ଏପରି ଭାବରେ କଲେ ଏ ବ୍ରତ, ବାଞ୍ଛିତ ଫଳ ହୁଅଇ ପ୍ରାପତ। ସନ୍ତୋଷୀ ମାତା ହୁଅନ୍ତି ପ୍ରସନ୍ନ, ନିର୍ଧନୀକୁ କରନ୍ତି ଧନବାନ। ଅପୁତ୍ରିକକୁ ଦିଅନ୍ତି ସୁପୁତ୍ର, ଅଜ୍ଞାନୀକୁ କରନ୍ତି ଜ୍ଞାନବନ୍ତ। ନିମ୍ନରେ ବର୍ଣ୍ଣିତ ସ୍ତ୍ରୀଲୋକ ପରି ଯାଚିଣ ଫଳ ଦିଅନ୍ତି ସେପରି। ଜୟ ଜୟ ସନ୍ତୋଷୀ ମାତା କି, ପାଦ ତଳେ କଳ୍ପତରୁ ଧ୍ୟାଇକି। ସନ୍ତୋଷୀ ମାତାଙ୍କ ବ୍ରତ ଉପାଖ୍ୟାନ। ଶୁଦ୍ଧ ଚିତ୍ତେ ଶୁଣ ମା ମାଉସୀ, ବ୍ରତ ପାଳିବ ରହି ଉପବାସୀ। ସନ୍ତୋଷୀ ପାଦରେ ଚିତ୍ତ ଲଗାଇ, ଏକାଗ୍ର ଚିତ୍ତେ ଯେ ଏହା ଶୁଣଇ। ମନବାଞ୍ଛା ପୂର୍ଣ୍ଣ ମାତା କରନ୍ତି, ଅପୁତ୍ରିକକୁ ସୁପୁତ୍ର ଦିଅନ୍ତି। ଅଜ୍ଞାନୀ ଥିଲେ ଜ୍ଞାନବନ୍ତ ହେବ, ମୂର୍ଖ ଥିଲେ ବିଦ୍ୟା ପ୍ରାପ୍ତି ହେବ। ଏବେ ଶୁଣନ୍ତୁ ଦେଇ ମନ କର୍ଣ୍ଣ, ଏହି ବ୍ରତ ପୁରୁଷ ଉପାଖ୍ୟାନ। ଭଦ୍ରେଶ୍ୱରୀ ଗ୍ରାମେ ଏକଇ ବୁଢ଼ୀ ଥିଲା ଯେ ବୟସ ତା 3 କୋଡ଼ି। 7 ଗୋଟି ଥିଲେ ତାର କୁମର, ରୋଜଗାର କରୁଥିଲେ ପ୍ରଚୁର। ସାନ ପୁଅଟି ନିରୋଜଗାରିଆ, କାମଧନ୍ଦାକୁ ବଡ଼ ଅଳସୁଆ। ନିଛନ୍ଦୁଆ ସାଧା ସିଧା ସେ ଅତି, ତାର ଭାରି ଯାଅଟେ ବୁଦ୍ଧିମତି। ଭଲ ପାଏ ବୁଢ଼ୀ ଛଅ ପୁଅକୁ, ରାନ୍ଧି ବାଢ଼ି ପରସଇ ତାହାଙ୍କୁ। ଛଅ ପୁଅ ଖିଆ ପିଆ ଶେଷରେ ଯାହା ଛାଡ଼ି ଯାଇଥାନ୍ତି ପତରେ, ନେଇ ଏକତ୍ର କରି ଅଇଁଠାକୁ ଖାଇବାକୁ ଦିଏ ସାନ ପୁଅକୁ। ମନ କଥା ମନେ ମନେ ରଖିଣ, ଯାଇ ବୁଢ଼ୀକୁ କହିଲେ ତକ୍ଷଣ। ମାତା ପୋଛୁଛି ଦେଖିଲା। ଆଜି ଯାଉଛି ମୁଁ ଦେଶ ବିଦେଶ, ମତେ ବିଦାୟ ଦିଅ ହୋଇ ତୋଷ। ରହିଥିବୁ ସହି ଦୁଃଖ କଷ୍ଟକୁ, ଧୈର୍ଯ୍ୟ ଧରି ଆଦରିଣ ଭାଗ୍ୟକୁ। କିଛି ଦିନାନ୍ତେ ମୁଁ ଆସିବି ଫେରି, ରହ ସେତେ ଦିନ କର୍ମ ଆଦରି। ଶୁଣି ସାନ ବୋହୂ ଶୋକେ ଅଧୀର ହୋଇ ସ୍ୱାମୀଙ୍କୁ କହଇ ଉତ୍ତର, ଯେଣେ ଇଚ୍ଛା ତୁମେ ତେଣିକି ଯାଅ, କିଛି ସଂକେତ ମତେ ଦେଇ ଯାଅ। କେବଳ ମୁଦିଟି ଅଛି ମୋହର, ନିଅ ରଖ ସାଇତି ତ ପାଖର। କିନ୍ତୁ ତୁମେ ନିଅ ଏବେ ଚିହ୍ନଟ, ନିଅ ମୋ ହାତ ଗୋବର ଚିହ୍ନଟ। ଏତେ କହି ସେ ସ୍ୱାମୀଙ୍କୁ ବିଦାୟ ଦେଲା, ପଣତରେ ପୋଛିଣ ଲୁହ। ଜୟ ସନ୍ତୋଷୀ ମାତାଙ୍କ ଚରଣେ, ସେବା କଳ୍ପତରୁ ମାଗେ ଶରଣ।
ସାନ ପୁଅର ବିଦେଶ ଯାତ୍ରା।
ଏଥୁ ଅନନ୍ତରେ ଶୁଣ ବଚନ, ସାନ ପୁଅ ହେଲା ଘରୁ ବାହାର। ଯାଇ ପ୍ରବେଶିଲା ଏକ ଦେଶରେ, ପହଞ୍ଚିଲା ସାଉକାର ପାଖରେ। ତାର ଦୋକାନରେ କଲା ଚାକିରି, ସଉଦା ପତ୍ର ସେ କଲା ବିକିରି। କିଣା ବିକାରେ ହେଲା ଧୁରନ୍ଧର, ଦେଖି ଖୁସିରେ ଦିନେ ସାଉକାର। ଢାଳି ଦୋକାନ ଅଂଶୀଦାର କଲା, କିଛି ଦିନ ଏହି ପରି ବିତିଲା। ଆଉ ଦିନେ ବସାଇଣ ପାଖର, କହେ ଆଜ ଏ ଦୋକାନ ତୋହର। ତୀର୍ଥେ ଚାଲିଗଲେ ଦୋକାନ ଦେଲା, ସେଇଦିନୁ ଦୋକାନ ତାର ହେଲା। ଧନ ରୋଜଗାର କଲା ବହୁତ, ଆନନ୍ଦେ ରହିଲା ହୋଇ ନିଶ୍ଚିତ। ସ୍ୱାମୀ ବିରହେ ତେଣେ ତାରାମଣି, ଝୁରି ଝୁରି ତନୁ କ୍ଷୀଣ ହେଲାଣି। ଶାଶୁ ବୁଢ଼ୀ ତା ଶିରି ଦେଖୁନାହିଁ, ହୀନସ୍ତା କରେ ଖଟାଇ ଖଟାଇ। ଯାମାନେ ମିଶି ସଦା ସର୍ବଦା, ସବୁ କଥାରେ ମାରୁଥାନ୍ତି ଖୁନ୍ଦା। ଜଙ୍ଗଲକୁ ପଠାନ୍ତି କାଠ ଆଣି, ଖାଇବାକୁ ଦିଅନ୍ତି ବାସି ତୋରାଣୀ। କୁଣ୍ଡା ମିଶା ଭାତ ଲଙ୍କା ଲୁଣକୁ, ନିଜେ ଖାଇବା ଅଇଁଠା ଭାତକୁ। ସ୍ୱାମୀଙ୍କ କଥା ପଡ଼ିବାରୁ ମନ, ବାହୁନି ବାହୁନି କରେ ରୋଦନ। କେଣିକି ଗଲ ଯେ ତେଣେ ରହିଲ, କିଛି ବାରତା ଏ ଯାଏ ନଦେଲ। ଦେହେ ସବୁ ଦୁଃଖ କଷ୍ଟ ସହୁଛି, ତୁମ ଆସିବା ପଥକୁ ଚାହିଁଛି। ଦିନେ ବନେ ଯାଇଛି କାଠ ଆଣି, ପଥେ ଦେଖିଲା କେତେକ ରମଣୀ। ପଚାରିଲା ଭଉଣୀ ତୁମ୍ଭେମାନେ, କିମ୍ପାଇଁ ବୁଲୁଛ ଘୋର କାନନେ? ରମଣୀଏ କହନ୍ତି ମା ସନ୍ତୋଷୀ, ବ୍ରତ ଆମ୍ଭେମାନେ ଅଛୁ ମନାସି।
ସନ୍ତୋଷୀ ମାତା ମନ୍ଦିରେ ମିଳିଲା, ଦେଖିଲା ଶୁଣିଲା ସେ ବ୍ରତ କଥା, ମାତାଙ୍କ ଚରଣେ ରଖିଲା ମଥା। ପୂଜା ଶେଷେ ପ୍ରସାଦ ସେ ପାଇଲା, ବ୍ରତ ପାଳିବ ଚିତ୍ତେ ମନାସିଲା। ମାତାଙ୍କ ଚରଣେ ରଖି ଚିତ୍ତକୁ, ବହନ ଚଳିଲା ନିଜ ଘରକୁ। ବାଟେ କାଠ ଗୋଛାକୁ ବିକିଦେଲା, ବ୍ରତ ସାମଗ୍ରୀ ସମସ୍ତ କିଣିଲା। ଶୁକ୍ରବାର ବ୍ରତ ପାଳି ପଡ଼ିଲା, ଘରେ ନ ଯାଇ ମନ୍ଦିରେ ଚଳିଲା। ଉପବାସ ରହି ଭକ୍ତି ଚିତ୍ତରେ, ବ୍ରତ ପାଳିଲା ସେ ବିଧି ମତରେ। କର ଯୋଡ଼ି ଜଣାଇଲା ଦୁଃଖକୁ, ମାତା ରଖତ ଦୁଃଖିନୀ ଝିଅକୁ। ସ୍ୱାମୀ ଦୂର ବିଦେଶରେ ରହିଲେ, ଶାଶୁ ମତେ ହୀନି ମାନ କରିଲେ। କୁଣ୍ଡା ମିଶା ଚାଉଳର ଭାତକୁ ଯାମାନେ ଦିଅନ୍ତି ଖାଇବାକୁ, ଭଙ୍ଗା ସଢ଼େଇରେ ପିଇବା ପାଣି ଆଣି ଦିଅନ୍ତି ଶାଶୁ ଜାଣି ଶୁଣି। ସଦା ମୋ ହାତେ ବାସନ ମଜାନ୍ତି, କାଠ ଆଣିବାକୁ ବନେ ପଠାନ୍ତି। ଭକ୍ତି ଭାବେ ମାତାଙ୍କୁ ଜଣାଇଲା, ବ୍ରତ ଶେଷରେ ପ୍ରସାଦ ପାଇଲା। ତାର ପୂଜାରେ ସନ୍ତୁଷ୍ଟ ସନ୍ତୋଷୀ, ତାକୁ ଆଶୀର୍ବାଦ ଦେଲେ ଆଶୋଷୀ। ତେଣେ ସ୍ୱପ୍ନରେ ସ୍ୱାମୀକୁ ଚେତାଇ ଦେଲେ ସ୍ତ୍ରୀ କଥା ମନେ ପକାଇ। ଧନ ଦେଖିଣ ବ୍ୟାକୁଳ ହୋଇଲୁ, ନିଜର ସ୍ତ୍ରୀକୁ ମନୁ ପାଶରିଲୁ। ବଡ଼ ଯାତନା ଶାଶୁଠୁ ସହୁଛି, ତତେ ଦେଖିବାକୁ ବଞ୍ଚି ରହିଛି। ସ୍ୱପ୍ନେ କହିଗଲେ ମାତା ସତର, ସ୍ୱାମୀ ସ୍ୱପ୍ନ ଦେଖି ହୋଇ କାତର। କିଛି ଧନ ଭାଷା ଦେଲା ପଠାଇ, ବ୍ୟବସାୟ କଲା ନିଶ୍ଚିନ୍ତେ ରହି। ସଦା ସନ୍ତୋଷୀ ଶ୍ରୀପାଦେ ମମତି, ରହୁ କଳ୍ପତରୁ କରେ ବିନତି। ଟଙ୍କା ଓ ଭାଷା ଆସିଲା। ଏଥୁ ଅନନ୍ତରେ ଶୁଣ ସୁଜନ, ଏହାପରେ ଯାହା ହେଲା ବିଧାନ। ଟଙ୍କା ଚିଠି ଯା ଶାଶୁ ଦେଖିଲେ, ମନେ ମନେ ଜଳିବାକୁ ଲାଗିଲେ। ନିଜ ମଧ୍ୟେ ଠରା ଠରି ହୁଅନ୍ତି, କେତେ ଦେଖେଇ ଶିଖେଇ କହନ୍ତି। କହି ଯାଆନ୍ତି ଝିଆରୀ ପୁତୁରା, ଏଣିକି ଖୁଡ଼ିର କଥା ନିଆରା। ଆଉ ସ୍ନେହ ଆମକୁ ନ କରିବ, ଖୁଡ଼ିର ତ ଆଦର କମିଯିବ। ଝିଆରୀ ପୁତୁରା କଥା ଶୁଣିଲା, ଆଖି ଛଳ ଛଳ କରି କହିଲା, ଟଙ୍କା ଚିଠିରୁ ମତେ କି ମିଳିବ, ତୁମ ପ୍ରତି ସ୍ନେହ ଊଣା ହୋଇବ। ପିଲାମାନଙ୍କୁ ବୁଝାଇ ଚଳିଲା, ସନ୍ତୋଷୀ ମାତା ମନ୍ଦିରେ ମିଳିଲା। ସନ୍ତୋଷୀ ମାତା ପୟରେ ପଡ଼ିଣ, ବଚନ କହଇ କରି ରୋଦନ। ଚାହିଁ ନଥିଲି ମା ଧନ ଦୌଲତ, ଲୋଡ଼ିଥିଲି ମୁଁ ସ୍ୱାମୀଙ୍କ ସାକ୍ଷାତ। ସେଥିପ୍ରତି ମା ହୁଅ ପ୍ରସନ୍ନ, ଯେପରି ହୋଇବ ଫେରି ଆସିବେ ତୋ ସ୍ୱାମୀ ତନୟ। ଶୁଣି ସନ୍ତୋଷୀ ମାତାଙ୍କ ବଚନ, ଅନ୍ଧ ପାଇଲା କି ସତେ ନୟନ। ମନ ଆନନ୍ଦେ ଗଲା ସଦନକୁ, ଚାହିଁ ରହିଥାଏ ପତି ପଥକୁ। ତେଣେ ସନ୍ତୋଷୀ ମା ମନେ ବିଚାରି, ସ୍ୱାମୀ ଫେରିବ ତାହାର ଯେପରି। ସେପରି ସେ ଉପାୟ ପାଞ୍ଚିଲେ, ରାତ୍ରେ ପୁଅକୁ ସପନେ କହିଲେ, କେତେ ଶୋଉଛୁ ସାହୁକାର ପୁଅ, ଘର କଥା ଟିକେ ମନେ ପକାଅ। ଏଣେ ଧନ କରୁଅଛୁ ଅର୍ଜନ, ଗୁହାଳେ ପଡ଼ି ସ୍ତ୍ରୀ କରେ ରୋଦନ। ବିଭା ହୋଇଛୁ ଯାର ହାତ ଧରି, ତାକୁ ମୁରୁଛି ରହିଛୁ କିପରି। ଅତି କଷ୍ଟରେ ମୋ ବ୍ରତ ପାଳନ କରି ଧରିଛି ତୋ ପାଇଁ ଜୀବନ। ଏବେ କିଛି ତୁ ନ ଭାବ ବିଚିତର, ଯେତେ ଶୀଘ୍ର ପାର ଚଳ ତୁ ଘର। ଭକତିରେ ମୋ ନାମ ସୁମରିବୁ, ସକାଳେ ଦୋକାନ ଖୋଲି ବସିବୁ। ସମସ୍ତ ଦ୍ରବ୍ୟ ହୋଇବ ବିକିରି, ବାକି ଧନ ମିଳିଯିବ ତୋହରି। ସବୁ ଧନ ନେଇ ଘରକୁ ଯିବୁ, ସ୍ତ୍ରୀ ସହିତ ବାଟେ ଭେଟ ହେବୁ। ସ୍ୱପ୍ନବାଣୀ ଶୁଣିଣ ସାନ ପୁଅ, ମାତାଙ୍କୁ ପ୍ରଣମି ହେଲା ଅଥୟ। ମାତା କହି ଯାଇଥିଲେ ଯେପରି, ଦୋକାନେ ବସିଲା ନାମ ସୁମରି। ଘିଅ ଦୀପ ଦୋକାନେ ଜଳାଇଲା, ବିକା କିଣାରେ ମନ ନିବେଶିଲା। ଚାହୁଁ ଚାହୁଁ ସବୁ ଦ୍ରବ୍ୟ ବିକିଲା, ବାକି ଟଙ୍କା ସବୁ ଅସୁଲ କଲା। ସନ୍ତୋଷୀ ମାତାଙ୍କୁ ପ୍ରଣାମ କରି ଘର ଯିବାକୁ ପଡ଼ିଲା ବାହାରି। ମାତା ଏତିକି ମୋହର ମିନତି, ସଦା ରହୁ ତୋର ଚରଣେ ମତି। କଳ୍ପତରୁ କହେ ଯୋଡ଼ିଣ କର, ଚିତ୍ତ ରହୁ ମୋ ସନ୍ତୋଷୀ ପୟର। ସାନ ପୁଅ ଘରକୁ ଆଗମନ। ଏଥୁ ଅନନ୍ତରେ ଶୁଣ ସୁଜନ, ତେଣେ ସାନ ବୋହୂଟି ପ୍ରତିଦିନ ଭୋକ ଉପାସରେ କାଳ କାଟଇ, ନୀତି କାଠ ପାଇଁ ବନେ ଚଳଇ। ଫେରି ମନ୍ଦିରେ କରିଲା ବିଶ୍ରାମ, ସାଷ୍ଟାଙ୍ଗେ ମାତାଙ୍କୁ କଲା ପ୍ରଣାମ। ମାତା ପୁଣ୍ୟର ବଚନ କହନ୍ତି, ଝିଅ ସ୍ୱାମୀ ତ ଘର ଆସିଛନ୍ତି। ଏହି କ୍ଷଣି ତ ସଙ୍ଗେ ହେବ ଭେଟ, ତିନି ଭାଗ କରି ଆଣିବୁ କାଠ। ମୁଣ୍ଡେ ରଖିଥାଏ ଗୋଛାଏ କାଠ, ସ୍ୱାମୀ ସହିତ ବାଟେ ହେବ ଭେଟ। କାଠ ଦେଖି ସେ କରିବ ରୋଷେଇ, ଖାଇ ବିଶ୍ରାମ କରିବ ଏଠାଇ। ପାଟି କରି ତୁ ଶାଶୁକୁ ଡାକିବୁ, କାଠ ଗୋଛା ମୁଣ୍ଡରୁ ଓହ୍ଲାଇବୁ। ଶାଶୁକୁ ମାଗିବୁ ବଗଡ଼ା ଭାତ, ସଢ଼େଇରେ ମୁନ୍ଦେ ପାଣି ଦିଅତ। ସ୍ୱାମୀ ଦେଖୁ ତୋର ଏହି ହୀନସ୍ତା, ପରେ କରିବି ମୁଁ ସବୁ ବ୍ୟବସ୍ଥା। ସନ୍ତୋଷୀ ମା କହିଲେ ଯେପରି, ସାନ ବୋହୂ ସବୁ କଲା ସେପରି।
ସେହି କ୍ଷଣି ତା
ସଢ଼େଇରେ ପାଣି ପିଏ ମାଗିଣ। ସବୁ କଥା ଜାଣି ପୁଅ କହିଲା, ଯାହା ହେବାର ତ ଥିଲା ହୋଇଲା, ଏବେ ଅଲଗା ଘରେ ମୁଁ ରହିବି, ଅଲଗା ରୋଷେଇ କରି ଖାଇବି। ପୁଅ କଥାରେ ମାତା ରାଜି ହୋଇ ଅନ୍ୟ ଘର ଚାବି ଦେଲା ଫିଟାଇ। ପତି ପତ୍ନୀ ଦୁହେଁ ଅଲଗା ହୋଇ ମହା ଆନନ୍ଦରେ ରହିଲେ ଯାଇ। ପତି ପତ୍ନୀ ଦୁହେଁ ଅଲଗା ହୋଇ ମହା ଆନନ୍ଦରେ ରହିଲେ ଯାଇ। ସାନ ବୋହୂ କାମନା ପୂର୍ଣ୍ଣ ହେଲା, ଉଯାପନ ଶୁକ୍ରବାର ଅଇଲା। ପତି ପତ୍ନୀ ଦୁହେଁ ପୂଜା ଦରବ, ମିଳି ଯୋଡ଼ିଣ କରି ସରବ। ଆରମ୍ଭିଲେ ଉଯାପନ ବରତ, ଉଚ୍ଚ ସ୍ୱରେ ଜୟ ସନ୍ତୋଷୀ ମାତ କହି ଦେଢ଼ଶୁର ପିଲାମାନଙ୍କୁ ଡାକି ଆଣିଲା ଭୋଗ ଖାଇବାକୁ। ମାତାମାନଙ୍କର ଶିକ୍ଷା ପାଇଣ, ଆସିଥିଲେ ପିଲା ରାଜି ହୋଇଣ। କ୍ଷୀରି ପୁରୀ ଶାଗ ମିଠା ଖାଇଲେ, ଶେଷେ ଖଟା ଦିଅ ବୋଲି ମାଗିଲେ। ସାନ ବୋହୂ ଖଟା କଥା ଶୁଣିଲା, ନିଜ ଭାଗ୍ୟକୁ ପ୍ରମାଦ ଗଣିଲା। ପିଲାଙ୍କୁ କହିଲା ସେହୁ ବୁଝାଇ, ଏ ପୂଜାରେ ଖଟା ଖାଆନ୍ତି ନାହିଁ। ପିଲେ ଦକ୍ଷିଣା ପାଇ ଚଳିଗଲେ, ସର୍ବେ ଖଟା କିଣି କରି ଖାଇଲେ। ମାତାମାନେ ଖଟା କଥା ବତାଇ ଥିଲେ ପିଲାମାନଙ୍କୁ ଯେ ପଠାଇ। ଏ ପୂଜାରେ ଯିଏ ଖଟା ଖାଆନ୍ତି, ସନ୍ତୋଷୀ ମାତା ଯେ କୋପ ହୁଅନ୍ତି। ମା ମାନଙ୍କ କପଟ ମନ୍ତ୍ରଣା ଜାଣି ସାନ ବୋହୂ ହୋଇଲା ବଣା। ଦୟା ବହି ଘେନ ମାତା ପ୍ରଣତି, ଶ୍ରୀପାଦେ କଳ୍ପତରୁର ମିନତି। ମାତାଙ୍କ କୋପ ଓ ସାନ୍ତ୍ୱନା। ଶୁଣ ସୁଜନେ ଦେଇଣ ଚିତ୍ତକୁ, ଖଟା ଖାଇ ନଷ୍ଟ କରି ବ୍ରତକୁ। ମନ ଖୁସିରେ ପିଲେ ଚାଲିଗଲେ, ମାତାମାନଙ୍କୁ ସେ ଯାଇ କହିଲେ। ବ୍ରତ ଭ୍ରଷ୍ଟ ହେବା ମାତା ଦେଖିଣ, କୋପେ ଜର୍ଜରିତ ହୋଇ ତକ୍ଷଣ। ସାନ ପୁତ୍ର ପରେ କୋପ ହୋଇଲେ, ରାଜକର୍ମୀଙ୍କ ଦ୍ୱାରା ବାନ୍ଧି ନେଲେ। ଦେଖି ଭାଇ ଭାଉଜ ଖୁସି ହୋଇ ନିଜ ମଧ୍ୟରେ ହେଲେ କୁହାକୁହି। ଚୋରି କରି ଧନ କାହୁଁ ଆଣିଲା, ରାଜାଙ୍କ ନଜରେ ତହୁଁ ପଡ଼ିଲା। କଲା କର୍ମ ଫଳ ପିଲା ବୁଝିବ, ରଜା ଘରେ ଯାଇ ଘଣା ପେଲିବ। ଏହିପରି କେତେ ଟାପରା କଲେ, ସାନ ବୋହୂକୁ ଦେଖେଇ କହିଲେ। ଧୈର୍ଯ୍ୟ ଧରି ସାନ ବୋହୂ ଚଳିଲା, ସନ୍ତୋଷୀ ମାତା ମନ୍ଦିରେ ମିଳିଲା। ସନ୍ତୋଷୀ ମାତାଙ୍କ ଚରଣେ ପଡ଼ି ଅତି ଆକୁଳେ କହେ କର ଯୋଡ଼ି। ପ୍ରଥମରେ ମାତା ଦେଲ ହସାଇ, ଏବେ ଦରିଆରେ ଦେଲୁ ଭସାଇ। ଜାଣି ଶୁଣି ଅପରାଧ କରିନି, ଦୋଷ କ୍ଷମା କର ମାଗୋ ଜନନୀ।
ଶୂନ୍ୟ ଶୁଭିଲା ମାତାଙ୍କ ବଚନ, ଝିଅ ଏତେ ଶୀଘ୍ର ହେଲୁ ଅଜ୍ଞାନ। ମୋର ବ୍ରତ ଅହଙ୍କାର ଭାଙ୍ଗିଲୁ, ଜାଣି ଶୁଣି କଥାରେ ଭାସିଗଲୁ। ଏହି ବାର କ୍ଷମା ଦିଅ ଜନନୀ, ପୁନର୍ବାର ଏପରି ହୋଇବନି। ଆଉ ଥରେ କରିବି ଉଦଯାପନ, ଏଥରକ ଦୋଷ କର ମୋଚନ। ଶୁଣି ସନ୍ତୋଷୀ ହରଷେ କହିଲେ, ଦୋଷ କ୍ଷମା କରୁଅଛି ବୋଇଲେ। ଝିଅ ଯାଅ ଚଳି ନିଜ ଘରକୁ, ବାଟରେ ଭେଟିବୁ ନିଜ ନାହାକୁ। ଶୁଣି ସାନ ବୋହୂ ଖୁସି ହୋଇଲା, ବାଟେ ଭେଟିଣ ସ୍ୱାମୀଙ୍କୁ କହିଲା। ରାଜା ଧରି ନେଇ ଗଲେ କିମ୍ପାଇଁ, ନାଥ ସତ କୁହ ମତେ ଫିଟାଇ। ଶୁଣି ସାନ ପୁଅ ବୋଲେ ବଚନ, ଅର୍ଜନ କଲି ଯେ ଅନେକ ଧନ। ସେଇ ବାବଦରେ ଟିକସ ପାଇଁ ରାଜକର୍ମଚାରୀ ନେଲେ ଡକାଇ। ଜମା କରିଦେଲି ଆଜି ଟିକସ, ରାଜା ହୋଇଲେ ପରମ ସନ୍ତୋଷ। କଥୋପକଥନ ହୋଇ ଫେରିଲେ, ଖୁସି ଆନନ୍ଦରେ ଦିନ କାଟିଲେ। ବ୍ରତ ଉଦଯାପନ କରିବା ପାଇଁ ପତି ପତ୍ନୀ ଦୁହେଁ ମନ ବଳାଇ। ପୂଜା ଦ୍ରବ୍ୟମାନ ଯୋଗାଡ଼ କଲେ, ଗୁଡ଼ ଚଣା ଆଦି କିଣି ଆଣିଲେ। ନାନା ଜାତି ଫୁଲ ଆଣିଲେ ତୋଳି, ଗନ୍ଧ ଚନ୍ଦନ ଘୃତବତୀ ଜାଳି। ଝୁଣା ଧୂପ ଆଦି ନାନାଦି ଦ୍ରବ୍ୟ ଆୟୋଜନ କରି ଆଣିଲେ ସର୍ବ। ଭକ୍ତି ଭାବ ଶୁଦ୍ଧ ଚିତ୍ତରେ ରହି ଉଦଯାପନ ଦିନ ପାଳିଲେ ସେହି। ସନ୍ତୋଷୀ ମାତା ବ୍ରତ ଉପାଖ୍ୟାନ ଧୀର ଚିତ୍ତେ ଶୁଣିଲେ ଦେଇ ମନ। ପୂଜା ସମାପନ ପରେ ବହନ, ପତି ପତ୍ନୀ ଦୁହେଁ ଆନନ୍ଦ ମନ। ଜୟ ମା ସନ୍ତୋଷୀ ସନ୍ତୋଷୀ କହି, ସାଷ୍ଟାଙ୍ଗେ ପ୍ରଣମି ଉଠିଲେ ତହିଁ। ପ୍ରସାଦ ସଭିଙ୍କୁ ବାଣ୍ଟିଣ ଦେଲେ, ବ୍ରାହ୍ମଣ ପିଲାଙ୍କୁ ଡାକି ଆଣିଲେ। ପୁରୀ କ୍ଷୀରି ଗୁଡ଼ ଚଣା ବହନ, ଆନନ୍ଦ ମନରେ ଦେଲେ ଭୋଜନ। ଦକ୍ଷିଣା ରୂପେ ଫଳ ଆଣିଦେଲେ, ଶେଷରେ ପ୍ରସାଦ ନିଜେ ଖାଇଲେ। ଏହିପରି କିଛି ଦିନ ବିତିଲା, ତାଙ୍କ ପ୍ରତି ମାତାଙ୍କ ଦୟା ହେଲା। ସାନ ବୋହୂ ପ୍ରତି ହୋଇ ପ୍ରସନ୍ନ, କୋଳେ ସୁପୁତ୍ର କରିଲେ ପ୍ରଦାନ। ପ୍ରଫୁଲ୍ଲିତ ହେଲା ଦୁହିଁଙ୍କ ମନ, ମାତାଙ୍କ ଦୟାରୁ ବଢ଼ିଲା ଧନ। ଦୟା କର ମାତ ଦୟା ସାଗର, ଶ୍ରୀଚରଣେ ଚିତ୍ତ ରହୁ ମୋହର। କର ଯୋଡ଼ି କଳ୍ପତରୁ କହଇ, ସନ୍ତୋଷୀଙ୍କ ପାଦେ ଧ୍ୟାନ ଜଣାଇ।
ସାନ ପୁଅ ଭାଇ ଭାଉଜଙ୍କ ପରୀକ୍ଷା ଓ ସଭିଙ୍କୁ ବର ପ୍ରଦାନ।
ଶୁଣ ଶୁଦ୍ଧ ଜଣେ ଦେଇଣ ଚିତ୍ତ, ଏଥୁ ଅନନ୍ତରେ ଯାହା ଚରିତ। ଦିନେ ମାତା ମନରେ ବିଚାରିଲେ, ଅତି କୁତ୍ସିତ ମୂରତି ଧରିଲେ। ଗୁଡ଼ ସାଲୁ ବାଲୁ କରି ମୁହଁକୁ, ଶୁଣ୍ଢ ପରି କରେ ନିଜ ନାକକୁ, ଦେହକୁ କରି ମାଛି ଭଣ ଭଣ, ବୁଢ଼ୀ ଘରେ ପ୍ରବେଶିଲେ ଯାଇଣ। ଶାଶୁ ବୁଢ଼ୀ ଯହୁଁ ତାଙ୍କୁ ଦେଖିଲା, ଭୟେ ନାତି ନାତୁଣୀଙ୍କୁ ଡାକିଲା। ଦେଖ ଡାହାଣୀ କି ଅବା ଯୋଗିଣୀ, ଆମ ଘରେ ଆସି ପହଞ୍ଚିଲାଣି। ଧରି କଞ୍ଚା ଚୋବାଇବ କାହାକୁ, କିପରି ବିଦା କରିବା ତାହାକୁ। ବୁଢ଼ୀ ମାର ତ ବାଣୀ କି ଶୁଣି, ପିଲାଙ୍କର ଦେହ ପିଳେଇ ପାଣି। ଯାମାନେ କବାଟରେ କିଳିଣ, ଦେଇ ଶାଶୁ ପାଖେ କଲେ ଭାଳେଣ। ଚଳା ବାଟେ ସାନ ବୋହୂକୁ ଦେଖି, ଠାକୁରାଣୀ ରହିଗଲା ଅଟକି। କ୍ଷୀର ଖୁଆଉଥିଲା ତା ପୁଅକୁ, ଛାଡ଼ି ଓଳଗି ହୋଇଲା ମାକୁ। ରାଗେ ତମ ତମ ହୋଇଣ ବୁଢ଼ୀ, ବୋଲେ ପିଲାଟିକୁ ଦେଲୁ କଚାଡ଼ି। ସାନ ବୋହୂ ଶାଶୁକୁ କହେ ପୁଣି, ଏତ ସନ୍ତୋଷୀ ମାତା ଠାକୁରାଣୀ। ଆମ ଘରକୁ ବିଜେ ହୋଇଛନ୍ତି, ଚାଲ ତାଙ୍କୁ କରିବା ଯେ ପ୍ରଣତି। କହି ସମସ୍ତ କବାଟ ଖୋଲିଲା, ଶାଶୁ ଯାମାନଙ୍କୁ ସେ ଡାକିଲା। ସ୍ୱାମୀ ଦେଢ଼ଶୁର ପିଲାମାନଙ୍କୁ ଡାକି ଚିହ୍ନାଇ ସନ୍ତୋଷୀ ମାତାଙ୍କୁ। ଗଲେ ମାତାଙ୍କୁ ଶ୍ରୀ ଚରଣେ ପଡ଼ି, ସର୍ବେ ବିନୟେ କର ପତ୍ର ଯୋଡ଼ି। ଅତି କାତରେ କରନ୍ତି ମିନତି, ମାତା ଆମ୍ଭେ ଅଜ୍ଞାନ ସନ୍ତତି। ଅପରାଧ କ୍ଷମା କର ଜନନୀ, ପଦେ ପଡ଼ି ସର୍ବେ କଲେ ଦାୟିନୀ। ସର୍ବଦୋଷ କ୍ଷମା କର ଆମ୍ଭର, କହି ପଡ଼ିଗଲେ ମାତା ପୟର। ସ୍ତୁତି ବାକ୍ୟ ଶୁଣି ମାତା ପ୍ରସନ୍ନ, ବହନରେ ସଭିଙ୍କୁ ବରଦାନ ଦେଇ ଅନ୍ତର୍ଧ୍ୟାନ ମାତା ହୋଇଲେ, ଭକ୍ତମାନଙ୍କ ଅନ୍ତରେ ରହିଲେ। ପୁଣି ସର୍ବେ ଉଠିଲେ ହୋଇ ଖୁସି, ମୁଖେ କହିଲେ ଜୟ ମା ସନ୍ତୋଷୀ। ସର୍ବେ ଉଚ୍ଚ ସ୍ୱରରେ ଉଚ୍ଚାରିଲେ, ସନ୍ତୋଷୀ ବ୍ରତ ମନେ ମନାସିଲେ। ବ୍ରତ ସନ୍ତୋଷୀ କଥା ସମାପନ ହେଲା, ସରବେ ହୋଇ ତୋଷ ମନ। ସର୍ବେ ପୂଜା ପ୍ରସାଦକୁ ପାଇଣ, ହରିବୋଲ ହୁଳ ହୁଳି ଦେଇଣ। ଚିତ୍ତ ରଖିବି ସନ୍ତୋଷୀ ପାଦରେ, ଗୃହେ ଚଳିଲେ ମନ ଆନନ୍ଦରେ। ନାହିଁ ତ ପଦେ ମାମ ଭକତି, ତ ମହିମା ବର୍ଣ୍ଣନେ କାହିଁ ଶକ୍ତି। ତୋର କରୁଣା କିଞ୍ଚିତେ ପ୍ରକାଶ ହେବାରୁ ବଳିଲା ମୋର ମାନସ। ଗଦ୍ୟକୁ ପଦ୍ୟ ଆକାର ବଖାଣି, ଗଲି ଭାବ ଭକତିକୁ ନ ଜାଣି। ମାତ୍ର ଏତିକି ଚରଣେ ଦଇନି, ମୋର ଅପରାଧ ଘେନ ଜନନୀ, ମୋର ଅପରାଧ